ଯାଜପୁର ଜିଲ୍ଲା ବଡ଼ଚଣା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଥିବା ସ୍ୱାଧୀନତା ସଂଗ୍ରାମୀ ସହିଦ ସ୍ମୃତି ସ୍ତମ୍ଭ ଏବେ ଶହୀଦଙ୍କ ପ୍ରତି ଉପହାସ ପାଲଟିଛି। 2018 ମସିହାରେ ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ ଓ ସାଂସଦ ରୀତା ତରାଇ ଓ ସାଂସଦ ଭର୍ତ୍ତୃହରି ମହତାବଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ଯାହାକି ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ବା ବଡ଼ଚଣା ମାଟିର ବୀରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ଏହି ସ୍ମୃତିସ୍ତମ୍ଭରୁ ବର୍ଷେ ପରେ ଫଳକ ଖସିବା ଠିକାଦାରଙ୍କ ନିମ୍ନମାନର କାମର ପ୍ରମାଣ ଦେଉଛି। ଠିକାଦାର, ପ୍ରଶାସନ ଓ ବିଧାୟକ ମଧୁଚନ୍ଦ୍ରିକାରେ ହୋଇଥିବା ଏହି ସ୍ମୃତିସ୍ତମ୍ଭଟି ଉପରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନଜର ଅଛି ନା ବିଧାୟକଙ୍କ ନଜର ଅଛି? ମହାନ ବୀରପୁତ୍ରମାନଙ୍କ ପ୍ରତି ଏହା ଅପମାନ ବୋଲି ବିଜେପି ରାଜ୍ୟ ସମ୍ପାଦକ ଅମର ନାୟକ ଆପତ୍ତି ଉଠାଇଛନ୍ତି। ଏଥିପ୍ରତି ବିଧାୟକଙ୍କୁ ଦାୟୀ କରିଛନ୍ତି। ଗୋଟିଏ ପ୍ରକଳ୍ପର କାମ ହେଲା ବେଳେ ଏହା କେଉଁ ଯୋଜନା ଅନ୍ତର୍ଗତ ଓ ଏହାର ଯୋଜନା ଅଟକଳ ଲେଖା ହେବାରୁ ଥିବା ବେଳେ ଏହା ସ୍ମୃତିସ୍ତମ୍ଭରେ ଲେଖା ନ ହେବା ଠିକାଦାର ସନ୍ତୁଷ୍ଟିକରଣ ବୋଲି ଅଭିହିତ କରିଛନ୍ତି। ବଡ଼ଚଣା ମାଟିର ଗାନ୍ଧୀବାଦୀ ନେତାଙ୍କ ପ୍ରତି ପ୍ରଶାସନ କିଭଳି ସମ୍ମାନ ରହିଛି, ତା ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି। ତେବେ ଏହି ସ୍ମୃତିସ୍ତମ୍ଭ ପ୍ରତି କେବେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କିମ୍ବା ବିଧାୟକଙ୍କ ନଜର ପଡ଼ିବ ଓ ଶହୀଦଙ୍କୁ ଉଚିତ ସମ୍ମାନ ମିଳିବ, ଦେଖିବା ପାଇଁ ବାକି ରହିଲା। ତେବେ ଏହାକୁ ନେଇ ରାଜନୈତିକ ମହଲରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ବିଜେପି ରାଜ୍ୟ ସମ୍ପାଦକଙ୍କ ମୁହଁରୁ ଆସନ୍ତୁ ଶୁଣିବା କଣ କହୁଛନ୍ତି।
ଦେଖନ୍ତୁ, ଅଭିଯୋଗ କରିବି କାହାକୁ କରିବି, କ'ଣ ପାଇଁ ଅଭିଯୋଗ କରିବି? ଯେଉଁମାନେ ନିଜେ ବଡ଼ଚଣାବାସୀଙ୍କ ପାଇଁ ସମସ୍ୟା ହେଇଯାଇଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ, ଯେଉଁ ରାଜନେତାମାନେ ସାଧାରଣ ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ ବା ସରକାରୀ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଅଧିକୃତ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ସମସ୍ୟା ସମାଧାନ କରିବା ବଦଳରେ ଅଧିକ ଭାବରେ ସମସ୍ୟା ହେଇଯାଇଛନ୍ତି ଲୋକଙ୍କ ପାଇଁ। ତେଣୁ ଇଏ ତ ଆପଣମାନେ ଦେଖିଥିବେ, ଏଭଳି ଏକ ଆପଣଙ୍କର ଯେଉଁ ଭିଜୁଆଲ ମୁଁ ଦେଖୁଛି ଏବଂ ମୁଁ ନିଜେ ବି ଅନେକ ଥର ନିଜ ମନକୁ ପଚାରେ, ସେ ଯେଉଁ ସ୍ମୃତିସୌଧ ହେଇଥିଲା କ'ଣ ପାଇଁ, କ'ଣ ପାଇଁ କରାଯାଇଥିଲା? କେବଳ ନିର୍ବାଚନକୁ ଆଖି ଆଗରେ ରଖି ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାଁକୁ ନେଇକରି ରାଜନୀତି କରିବା କେବଳ ଉଦ୍ଦେଶ୍ୟ ଥିଲା। ମୁଁ କହିବି ସିଧା ମାନ୍ୟବର ବିଧାୟକଙ୍କୁ, ମାର୍ଚ୍ଚ 2, 2019ରେ ଲୋକାର୍ପିତ ହୋଇଥିଲା ଏବଂ ତାହା 18 ମସିହାରେ ଆରମ୍ଭ ହୋଇଥିଲା, ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ଭର୍ତ୍ତୃହରି ମହତାବ ସେତେବେଳେ ଭିତ୍ତିପ୍ରସ୍ତର ବେଳେ ଆସିଥିଲେ ଏବଂ ଲୋକାର୍ପିତ କାହା ହାତରେ କରାଗଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ କରକମଳରେ। ବିଧାୟକ ମହୋଦୟ ସେତେବେଳେ ଭାରି ନାଁ କରିବା ପାଇଁ ତାକୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାଁ ଲେଖି ଏବଂ କିଛି ବରିଷ୍ଠ ନାଗରିକଙ୍କର ନାଁ ଲେଖି ସେଠି ଗୋଟେ ସ୍ମୃତିସୌଧ କରିଥିଲେ। ଆଜି ସେ ସ୍ମୃତିସୌଧ ସ୍ମୃତି ହେବାକୁ ବସିଲାଣି, ତାର ଟାଇଲ୍ ଉଠିଗଲାଣି। ଦୁଃଖର କଥା, ଗାନ୍ଧୀ ଜୟନ୍ତୀରେ ଫୁଲଟିଏ ଦେବାକୁ ମଧ୍ୟ ସେଠିକି କେହି ଗଲେ ନାହିଁ। ଏଭଳି ଅବସ୍ଥାରେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦିଆଯାଉଛି ଏଠି। ଏଭଳି ଅବସ୍ଥାରେ ସେ ସ୍ମୃତିସୌଧର ଅବସ୍ଥା ବର୍ତ୍ତମାନ। ତେଣୁ କେବଳ ପ୍ରଚାର ପ୍ରସାର କରିବା ପାଇଁ ଯଦି ସ୍ୱାଧୀନତା ସଂଗ୍ରାମୀଙ୍କର ନାମକୁ ବ୍ୟବହାର କରାଯାଏ, ବରିଷ୍ଠ ନାଗରିକଙ୍କର ନାମକୁ ବ୍ୟବହାର କରାଯାଏ, ଏହାଠୁ ବଡ଼ି ନିନ୍ଦନୀୟ ଘଟଣା ଆଉ ନାହିଁ। ଦୁଃଖ ପରିତାପର ବିଷୟ ଏଇଆ ଯେ ଆଜି ପର୍ଯ୍ୟନ୍ତ ପ୍ରକୃତ ସମ୍ମାନ ମିଳିବା କଥା ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେଉଁ ଢଙ୍ଗରେ ମିଳିବା କଥା, ଏପର୍ଯ୍ୟନ୍ତ ମିଳିନାହିଁ। ତାହା ସ୍ମୃତିସୌଧରୁ, ଆମ ବ୍ଲକ ସମ୍ମୁଖରେ ଥିବା ସ୍ମୃତିସୌଧରୁ ସ୍ପଷ୍ଟ ଅନୁମାନ କରିହେଉଛି। ଆଉ ଗୋଟିଏ କଥା, ମୁଁ ତାର କାର୍ଯ୍ୟକାରିତା ଦିଗକୁ ଯାଉଛି। ଆପଣମାନେ ଦେଖିଥିବେ, ସବୁ ପଞ୍ଚାୟତ ସମିତି ଯୋଜନା ଯେଉଁ କାର୍ଯ୍ୟକ୍ରମ କରାଯାଏ ବା ଯେଉଁ ପ୍ରକଳ୍ପ ଗୁଡ଼ିକ କରାଯାଏ, ସେ ପ୍ରକଳ୍ପ କେଉଁ ଯୋଜନାରୁ କେତେ ଟଙ୍କା ଖର୍ଚ୍ଚ କରାଯାଇଛି ତାହା ମେନସନ୍ ହୁଏ। କିନ୍ତୁ ଆପଣ ଯିବେ ଦେଖିବେ, ପଞ୍ଚାୟତ ସମିତି ନାଁ ଲେଖାଯାଇଛି, କେତେ ଟଙ୍କା ଦେଇକରି ସେ ସ୍ମୃତିସୌଧ କରାଯାଇଛି ତାହା ଏପର୍ଯ୍ୟନ୍ତ ସେଥିରେ ଉଲ୍ଲେଖ ନାହିଁ। ତେଣୁ ମୁଁ ସନ୍ଦେହ କରୁଛି, ସେ ଯୋଜନାରେ କରିବା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ, କେଉଁ ବାଟରେ କେଉଁ ଠିକାଦାରକୁ ଉପକୃତ କରିବା ପାଇଁ ହେଉ ବା ରାଜନୀତିରେ ତାଙ୍କ ନାଁକୁ କେବଳ ନେଇକରି ବ୍ୟବହାର କରିବା ପାଇଁ ହେଉ, ଏହା ତିଆରି କରାଯାଇଥିଲା।
ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର।
ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।